ମମି, ଆପଣ କ'ଣ କରୁଛନ୍ତି? ଯାହା ହଉଛି କିଛି ଠିକ ହଉନି ମମି। ଆପଣ ଏମିତି କରିପାରିବେନି। ମମି, ସେମିତି କରନ୍ତୁନି। ନାଇଁ ମମି।
ଆଜିକାଲି ତୋ ମୁହଁ ବେଶୀ ବଢିଗଲାଣି।
ନାଇଁ ମମି, ନାଇଁ, ନାଇଁ ମମି, ପ୍ଲିଜ, ନାଇଁ ମମି।
ସତରେ ତମ ମୁଣ୍ଡ କାମ କରୁନି ବୁଲବୁଲ ଦେବୀ। କଣ ତମେ କରିବାକୁ ଯାଉଥିଲ? ଆରେ ସୁନୟନା ହାତ ଜଳି ଯାଇଥାନ୍ତା।
ଆଚ୍ଛା, ତମକୁ ପର ଝିଅର କଷ୍ଟ ଦେଖାଯାଉଛି, କିନ୍ତୁ ତମ ସ୍ତ୍ରୀର ହାତ ଜଳି ଯାଇଛି, ସେ କଷ୍ଟ ତମକୁ ଦେଖାଯାଉନି? ସୁନୟନା ମୋ ହାତ ଜାଳି ଦେଇଛି।
ନାଇଁ ମମି, ମୁଁ ଏସବୁ କିଛି ବି କରିନି। ଯାହା ବି ହେଇଛି ଭୁଲରେ ହେଇଛି।
ବୁଲବୁଲ ଦେବୀ, ଆମେ ସମସ୍ତେ ସୁନୟନାକୁ ଭଲ ଭାବରେ ଜାଣିଛୁ, ସେ ଏମିତି କେବେ କରିପାରିବନି।
ବିବେକର ତ ଆଖି ଖୋଲି ଯାଇଛି, ବହୁତ ଜଲ୍ଦି ତମ ଆଖିରେ ବନ୍ଧା ହେଇଥିବା ଅନ୍ଧ ପୁଟୁଳି ବି ଖୋଲିଯିବ।
ସୁନୟନା ମା, ତୁ ତ ଜାଣିଛୁ ବୁଲବୁଲ ଦେବୀ ରାଗରେ କିଛି ବି କହିଦିଅନ୍ତି।
ନାଇଁ ଡାଡି, ଅଜାଣତରେ ହଉ ପଛେ ଭୁଲ ତ ମୋ ଦ୍ୱାରା ହିଁ ହେଇଛି ନା।
ଆରେ ନାଇଁ ସୁନୟନା। ସୁନୟନା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ଟିକେ ନିଜର ଧ୍ୟାନ ରଖିବୁ। ହଁ।
ସୁନୟନା, ମୁଁ ଆସୁଛି, ମୋର ସେପଟେ ଟିକେ କାମ ଅଛି।
ଆଇରନ୍ର ତ ୱାୟାର କଟି ଯାଇଥିଲା, ଏ ଆଇରନ୍ ଠିକ୍ ହେଲା କେମିତି? ଏଇଟା ତ ସେଇ ଆଇରନ୍ ନୁହଁ, ଏଇଟା ତ ପୁରା ନୂଆ ଲାଗୁଛି। ଏମିତି କେମିତି ହେଇପାରିବ? ମୋ ରୁମ୍ରେ ବି ବହୁତ ଅଳିଆ ଅଛି, ମୁଁ ଯାଉଛି ଆଗେ ଅଳିଆ ପକେଇ ଦେଇ ଆସିବି, ତାପରେ ଆଇରନ୍ କରିବି।
ଏଇ, କେତେ ଆଉ ଖାଇବୁ? ଖାଇ ଖାଇ ହାତୀ ଭଳି ମୋଟି ହେଇଯିବୁ, ଯେତେବେଳେ ଦେଖ ଖାଲି ଖାଉଛି। ଏଇ ଯା, ସେ ଡଷ୍ଟବିନରେ ଯୋଉ ଅଳିଆ ଅଛି ତାକୁ ନେଇ ବାହାରେ ପକେଇକି ଆସିବୁ।
ଗୁଡ଼ିଆ, ତୁ ଏଠି କ'ଣ କରୁଛୁ?
ଜେଜେମା ବାହାରେ ଅଳିଆ ପକେଇବାକୁ କହିଲେ, ସେଥିପାଇଁ ମୁଁ ସେଇଟା କରୁଛି।
ଠିକ୍ ଅଛି, ତୁ ଯା, ମୁଁ ଏସବୁ ନେଇଯାଉଛି। ଏଇଟା ତ ନୂଆ ଆଇରନ୍ ବକ୍ସ ପରି ଲାଗୁଛି। ଏଇଟା ତ ସେଇ ଆଇରନ୍ ବକ୍ସ ପରି ଲାଗୁଛି ଯୋଉ ଆଇରନ୍ରେ ମମିଙ୍କ ହାତ ଜଳି ଯାଇଥିଲା। ତାମାନେ ମୋ ଡାଉଟ୍ ଠିକ୍ ଥିଲା, କିଏ ପୁରୁଣା ଆଇରନ୍ ହଟେଇ ତା ଜାଗାରେ ନୂଆ ଆଇରନ୍ ରଖିଦେଇଥିଲା। କିନ୍ତୁ କିଏ? ଏଇଟା କୋଉ ବିଲ୍? ଏଇଟା ତ ଖଣ୍ଡେ କାଗଜ ମିଳିଲା, ତାମାନେ ଆଉ ଖଣ୍ଡେ କାଗଜ ନିଶ୍ଚୟ ଭିତରେ ଥିବ। ମୁଁ ଖୋଜେ, ସେଥିରୁ ନିଶ୍ଚୟ କିଛି ଜଣାପଡ଼ିବ।
ସୁଗନ୍ଧା।